ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି ସାଙ୍ଗମାନେ? ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଅନଲି ପ୍ରେସ୍ ନ୍ୟୁ ବ୍ଲଗ୍କୁ। ତ ମୁଁ ବର୍ତ୍ତମାନ ଏବେ ଶୋଇକି ଉଠିଲି। ତାପରେ ତ ମୁଁ ଏବେ ବିଲକୁ ବାହାରିବି, ଖାଇସାରିଛି। ତ ଖାଇବାରେ ହେଇଥିଲା ଆଳୁ କଷା, ଆପଣମାନଙ୍କୁ ଦେଖାଉଛି। ତ
ସେଥିପାଇଁ ଆଳୁ ମସଲା କଷା ଚାଲିଛି, ଆଳୁ କଷା ହେବ, ଆଳୁଦମ ହେବ। ମସଲା ପୁରା ଚିକେନ୍ ଯେମିତି ସେଇ ଟାଇପ୍ର ହେଇଛି, ଏତେ ମସଲା। ଦଲିଆ ତ ଆମେ ଏଥିରେ ଚାମଚ ଖାଇଦେବା। ତ ଆମେ ଏବେ ବିଲକୁ ବାହାରିବା। ତ ଏଇଟା ତାଳ ଆସିଛି, ତାଳ ପିଠା ହେବ।
ତ ପ୍ରବଳ ମାଙ୍କଡ଼ ଆସୁଛନ୍ତି, ମାଙ୍କଡ଼ ସବୁ ଗଛ ଉପରେ ବସିଛନ୍ତି। ତ ମାର୍ଶଲ ଆମର ଭୁକୁଛି ଖାଲି। ଭୁକିଦେ ଟିକେ, ସ୍ପିକ୍ ସ୍ପିକ୍ ବୟ ସ୍ପିକ୍ କହିବା ମାତ୍ରେ ସିଏ ଭୁକିବା ଷ୍ଟାର୍ଟ କରିଦିଏ। ତ ମୁଁ ଏବେ ବାହାରିବି ଥିଲା। ଏବେ ଅନ୍ଧାର ଦିଶିବାର କାରଣ କଷା ଚାଲିଛି। ତ ଆଉ ମୋ ବୋହୂ ପୁରା ସେନ୍ସଲେସ୍ ହେଇ ପଡ଼ୁଥିଲା ଏବେ। ତ ଫେର ଆଉ ଥରେ ମସଲା କଷା ଷ୍ଟାର୍ଟ କରିସାରିଲାଣି। କଷା ଚାଲିଛି। ତ ଆଉ ମୋ ବୋହୂ ପୁରା ସେନ୍ସଲେସ୍ ହେଇ ପଡ଼ୁଥିଲା ଏବେ। ତ ଫେର ଆଉ ଥରେ ମସଲା କଷା ଷ୍ଟାର୍ଟ କରିସାରିଲାଣି। ତାକୁ ଏଇ ଲୋକଟାକୁ ଚିହ୍ନିଥିବ ତୁମେ, ତା ନାଁ କହିବିନି ମୁଁ, ଚିହ୍ନ ଦେଖି କିଏ। ହଁ, ଇଏ ଆମ ଘର ବୁଢ଼ୀ, ମାନେ ମୋ ଜେଜେମା। ଟ୍ରାକ୍ଟର ପାଖକୁ ଆସିଛି। କାଲି ଯେଉଁ ଜିନିଷ ହୋଲ୍ଡିଂ କରିକି ଆଣିଥିଲି ସେଇଟା ଲଗେଇବା। ତ ପ୍ରଥମେ ଟ୍ରାକ୍ଟରକୁ ଷ୍ଟାର୍ଟ ମାରିବା। ତ ପଛେ ପଛେ ଗାଡ଼ି ପ୍ରଥମେ ଛାଇକୁ ନେଉଛି ମୁଁ। ତ ବର୍ତ୍ତମାନ ମୁଁ ବିଲରେ ପହଞ୍ଚିଲି। ଖରା ହେଇଛି ବୋଲି ଛତାରେ ଠିଆ ହେଇଛି।
ଘଣ୍ଟା ଚାଲିଛି, କିନ୍ତୁ ଆମେ ଘରକୁ ପଳେଇବା ଏବେ। ଫୁଲ ପାଇଁ ଆଇଡ଼ିଆ ଦିଆଚାଲିଛି ଏଠି। ଆଉ ଧଳା ଡ୍ରେସ୍ ପିନ୍ଧିକି ସେ ହେଉଛନ୍ତି ଆମର ବାବୁ ଭାଇ, ସେ ଆମର ଆଇଡ଼ିଆ ଦେଉଛନ୍ତି ଏମିତି କରିବ।
ସରିଯାଇଛି, ମୁଁ ଆସି ଟ୍ରାକ୍ଟରରେ ବସିଛି। ତ ସେଠି ତଳା ପାଇଁ ଆଣି ଏଠି ପକେଇବେ, ଲୋକ ଆଣୁଛନ୍ତି ତଳା। ତ ବର୍ତ୍ତମାନ ମୁଁ ଗୋଟେ ଗଛ ତଳେ ବସିଛି, ଏବେ ଘରକୁ ଯିବି। ତ ଏମିତି ଖରା ହେଇଛି।
ସେଠି ମୋର ଜେଜେବାପା ବସିଛନ୍ତି, ଏଠି ଆମର ବୁଢ଼ୀ ମା ମାତ୍ର ମୋର ଜେଜେମା ଏଠି ବସିଛି, ଦେଖି ଫାଳିକିଆ ଦାନ୍ତ ଦେଖାଉଛି। ସେଠି ମୋ ଜେଜେବାପା ଶୋଇଯାଇଛନ୍ତି ଚାହିଁତେ ଚାହିଁତେ, ମୁଁ ଦେଖାଉଛି ଆପଣଙ୍କୁ। ତ ସେ ଘୋର ନିଦରେ ଶୋଇଛନ୍ତି। ତ ଆମେ କ'ଣ କରିବା ନା ପାଣିଟା ନେବା, ଦେଖି ଏକ ଛାଟିବା ଦେଲେ ଉଠିଗଲେ ସେ। ତ ଏଠି ଆଳୁଦମ ହେଇଛି, ଆଳୁଦମ ଖିଆଯିବ। ତ ଏଠି ମାଛ ଝୋଳ ହେଇଛି, ତ ଇଏ କଦଳୀ ଆଳୁ ଭଜା, ଡାଲମା ହେଇଛି। ଆମେ ତ
ଏବେ ବର୍ତ୍ତମାନ ମୁଁ ଏବେ ଟିକେ ଗେମ୍ ଖେଳୁଥିଲି। ତ ଏବେ ଟାଇମ୍ ହେଲା 11ଟା। ତ ଏବେ ମୁଁ ଭାତ ଖାଇବି, ଭାତ ଖାଇସାରିଲେ ବିଲକୁ ଯିବି। ତ ମୁଁ ମିଳୁଛି। ତ ଏବେ ମୁଁ ପୁଣି ଥରେ ଭାତ ଖାଇ ଆସି ଶୋଇପଡ଼ିଛି। ଶୋଇଲି, ଖାଇସାରିଲା 5-10 ମିନିଟ୍ ପରେ ଟିକେ ରେଷ୍ଟ ନେଇସାରିଲି। ବିଲକୁ ଯିବି ଖାଇବା ନେଇକି। ତ ଖାଇକି ବିଲକୁ ଯାଉଛି, କିଛି ଦେବେ ଆଉ ବିଲକୁ ଯିବି ଆଉ। ତ ଏବେ ସବୁ ଲୋକ ପଇସା ନେବାକୁ ପହଞ୍ଚି ଯାଇଛନ୍ତି।
ତୁ ଆଇବୁ କେବେ? କାଲି ଆସିବୁ ଛୁଆ ବାହାରେ ରହିବୁ? ଆମେ ତ ଆଗରୁ କରୁଛୁ କୋଉଠି?
ତ ଏଇଠି ସବୁ ବସିଛନ୍ତି। ତ ମୁଁ ଏଠି ତେଲ କାଢ଼ିବି।
ବିଲ ପାଖାପାଖି ପହଞ୍ଚିଗଲି। ତ ବିଲ ପହଞ୍ଚିଲା ପରେ ତ ମୁଁ ଏନ୍ଏଚ୍ ଉପରେ ଠିଆ ହେଇଛି, ତ ମୁଁ ଏନ୍ଏଚ୍ ଉପରେ ଠିଆ ହେଇଛି।
ସବୁଠାରୁ ଫନି ସିନ୍, ଗାଈଟା ମୋତେ ଗୋଡ଼େଇଥିଲା, କିନ୍ତୁ ଏବେ ମୁଁ ତାକୁ ଗୋଡ଼ଉଛି। ତ ମୁଁ ଏବେ ମାର୍କେଟ ଯାଉଛି, ବାପାଙ୍କ ଫୋନ୍ଟା ଖରାପ ଅଛି, ତ ତାକୁ ସାରେଇବି। ଫୋନ୍ଟା ପାଣିରେ ପଡ଼ି ତ ଡିସପ୍ଲେର କିଛି ଅଂଶ ପଳେଇଛି, ତ କାମ କରୁନାହିଁ।
କାମ କରୁନାହିଁ। ତ ଏଇଟାକୁ ଯିବା ଦେଖେଇବା। ଦେଖିପାରୁଥିବେ ଆପଣ। ତ ଗେଟ୍ ପଡ଼ିଛି, ଗେଟ୍ କ୍ରସ୍ କରି ଯିବା ଆଉ ଆମେ। ଗେଟ୍ ପଡ଼ିଛି, ଟ୍ରେନ୍ ଆସିନାହିଁ, ଆସିବ। ପ୍ଲାଟଫର୍ମରେ ଠିଆ ହେଇଛି।
ବାପ, ଲଙ୍କାଟା ସରିଗଲାଣି, ମତେ କହିଲୁନି।
ତ ଫୋନ୍ ଏବେ ପର୍ଯ୍ୟନ୍ତ ସାରା ସରିନାହିଁ, ଆହୁରି ଘଣ୍ଟାଏ ଲାଗିବ। ତ ଏଇଠି ବସିବାକୁ ପଡ଼ିବ। କିନ୍ତୁ ଫୋନ୍ର କାମ ହେଇପାରିଲାନି। ଏଇଟା ଦେଖୁଥିବେ, ଏଇଟା କିନ୍ତୁ ଖାଲି ଖୋଳ। କାଲିକି ଆସିଲେ କାଲିକି ହେବ ଫୋନ୍ ସେ, ନହେଲେ ଘରକୁ ଯାଇକି ଦେବେ। ଚାଲନ୍ତୁ ଫର୍ ପେପ୍ସି। ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଆଜି ରାତିରେ ମୁଁ କିଛି ଖାଇବି ନାହିଁ। ତ ଆପଣମାନଙ୍କୁ ଆଜିକାର ବ୍ଲଗ୍ ପସନ୍ଦ ଆସିଲେ ପସନ୍ଦ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍ ଥିବାକୁ ଭୁଲିବେ ନାହିଁ। ମୁଁ ଆସୁଛି ଜଲ୍ଦି ନୂଆ ଭିଡ଼ିଓ ନେଇ। Thank you so much for watching.